ନବ ପିଜୁଳି? ସବୁ ବଡ଼ ବଡ଼ ବାଛିକି ନେଇଗଲେ।
ଆଉ କଣ ଛୋଟ ଛୋଟ ବାଛି?
ଆମର ପିଜୁଳି ବିକ୍ରି ହେଉଛି। ପିଜୁଳି ନବ ପିଜୁଳି? ଦୋକାନୀ ଦୋକାନୀ ଦଣ୍ଡିପାଲ ଧରିକି ବସିଗଲେ।
କୁକୁର ଦୌଡ଼ିଲା।
ତମେ ବାଛିକି ନଉଛ, ଆଉ କହିବନି ହେଲା। ଇଏ କେତେ ହେଲା?
ପଛରେ ଆମକୁ କହିବନି।
ଦେଇ, ଆଉ କିଲୋ ବାଛି।
ଏଇଆ ଆଉ କିଲେ ନ, ଏଇଟା କେତେ ଅଧିକା ଆରେ? ହଁ, ଦେଢ଼ କିଲୋ ଦିଆ ହଉଛି ତାଙ୍କୁ। କଣ ହେଲା? ଆମେ କଣ ଜାଣିନୁ? ନେ।
କିଲେ ଦେ।
ଆଉ ତୁ ଅଧିକା ଅଧିକା କାହିଁ ଦଉଥିଲୁ? ଘର ପାଖ ଲୋକ ଦେଖିକି ନା କ'ଣ?
ଆଉ କିଏ ନବ? ଆଉ ବାଛୁନୁ, ହବନି ଆଉ।
ପିଜୁଳି ନବ ପିଜୁଳି? ସେ ତ ଡାକୁନି, ମୁଁ ଡାକି ଦଉଛି। ଆଉ ଜଗନ, ପିଜୁଳି ନେବୁ? ହାଇ କହ, ହାଇ କହ, ହାଇ କହ। ସବୁ ହାଇ କର।
ହେଇଗଲା ହାଗୁରି, ହେଇଗଲା।
ହେଇଗଲା, ହାଗୁରି ନେ।
ଯା।
ଗୋଟେ କିଲୋ।
ହୁଁ, ଗୋଟା କିଲୋ।
ପିଜୁଳି କିଲୋ 20 ଟଙ୍କା। ଦେଖନ୍ତୁ, ଗୋଟେ କିଲୋର ପଇସା ଆସିଗଲା ଆମର। ଏଥର ବରା ସିଙ୍ଗଡ଼ା ଖିଆ ହବ। ପିଜୁଳି ବିକିକିରି ବରା ସିଙ୍ଗଡ଼ା ଫିଷ୍ଟ ହବ ଆଜି। ପିଜୁଳି ନବ ପିଜୁଳି? ହେଇ ଆଇଲେଣି ଏପଟରୁ ପିଜୁଳି ନେବା ପାଇଁ ଲୋକ। ପିଜୁଳି ନବ ପିଜୁଳି? ଆଉ କିଏ ଗୁଡ଼ାକ, ଆଉ କାହାକୁ ଡାକ, ଆଉ ଗୁଡ଼ା। ଦୋକାନୀ ପଳେଇବେ, ଦୋକାନ ତାଙ୍କ କାମରେ ପଳେଇବେ, ପାଣି ପାଇଁ ପଳେଇବେ। ଗୋଡ଼ରେ ପଡ଼ିବ। ଡିସକାଉଣ୍ଟ ନାହିଁ, ଫିକ୍ସ 20 ଟଙ୍କା ନା। ହାଟରେ ଭୁବନେଶ୍ୱରରେ କେତେ ଟଙ୍କା କିଲୋ? 100 ପାଖାପାଖି।
କୁଆଡ଼େ ମାଗି ଯାଚି ନେଇଥାନ୍ତି ଆଉ। ହେଲା, ହଁ, ହେଇଛି।
ହୁଁ, ହେଇଗଲା ଆମର। ଏଇ ନିଜେ ଡାକି ଆଣି, କିଏ ନେବ? ଗାଁରେ ଗଲେ ଡାକି ଆଣିବୁ। ପିଜୁଳି ନେବ ପିଜୁଳି? ପିଜୁଳି ନେବ ପିଜୁଳି? ହଁ, ସେ ବିକୁଛି, କେମିତି ଖୁସି ହେଇଯାଉଛି। ଜେଜେ କହ, ପିଜୁଳି ନେବ ପିଜୁଳି? ପିଜୁଳି। Yes papa. Eating sugar? No papa. ପିଜୁଳି ନବ?
ପାଣ କହିଲା ଫାଷ୍ଟ ତ କହୁଥିଲା ଖାଇବା। ସେ ଯେତିକି ତ କାଲି ଆଣିବ। ହେଇଗଲା, 30 ହବ ଆଉ ସବୁବେଳେ ଧଇଲେ।
20 ଅଧିକା ହେଇଯାଉଛି।
ହଁ, ସେ କହିଲେ ସବୁବେଳେ ଧରିଛ, ମୁଁ 30 କହିଦେଲି।
ତମେ ସବୁବେଳେ 20 ଟଙ୍କାରେ ବିକ?
ହଁ, ସେ 20 ଟଙ୍କା। ଲୋକ କଣ 25 30 ନଉଛନ୍ତି ଦେଖୁଛ।
ପିଜୁଳି ନବ ପିଜୁଳି?
ପାଚିଲା ପାଚିଲା, ନରମ ନରମ, ଦାନ୍ତ ନାହିଁ ଆଉ ନିଅ।
ଏଇଠି ବସିକିରି ଗୋଟେ ଚଲେଇଛି, ପିଣ୍ଡାରେ ବସିକିରି ପିଜୁଳି ବେପାର ଆଉ।
ତୁ ବଇଛି ବୋଲି ବସିଯାଇଛି, ନହେଲେ ମତେ କିଏ ବଇଥାନ୍ତା।
ୟୁଟ୍ୟୁବରୁ କିଏ ଆସିବ ଡାକିଦେ ନେବା ପାଇଁ।
ହଁ, ମୋ ମା ଯାଇ ଆଣିବ।
ୟୁଟ୍ୟୁବରୁ କିଏ ପିଜୁଳି ନେବେ ଆସ ଜିନ ଦେଇଠାରୁ। ଏ ଗାଁରେ ବୋଲି 20 ଟଙ୍କା, ଅନ୍ୟ ଗାଁରୁ ଆସିଲେ 50 ଟଙ୍କା ନା। ପିଜୁଳି ନେବ ପିଜୁଳି? ଡାକୁଛୁ ଆମେ ରାସ୍ତାରେ, ଯିଏ ଯିବ ପିଜୁଳି ନେବ ପିଜୁଳି? ଯିଏ ରାସ୍ତାରେ ତାଙ୍କୁ ଡକା ହବ। ପିଜୁଳି ନେବ ପିଜୁଳି?
କଣ ବାଜିଲା?
Hello friends, good evening, welcome back to our channel Chinu with Family Vlog. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ୍ କରିଦିଅନ୍ତୁ ବହୁତ ସାରା ସବସ୍କ୍ରାଇବ୍। ଆପଣମାନେ ଏଠି ଭଏସ୍ ଶୁଭିଥିବ ଗୋଟେ ଉଁ କିଏ ଆସିଛନ୍ତି ଦେଖନ୍ତୁ, ଆମକୁ ଛାଡ଼ିକି ରହିପାରିଲେନି, ଆମ ମା ଝିଅଙ୍କୁ ଦେଖା କରିବା ପାଇଁ ଚାଲି ଆସିଛନ୍ତି। ଏଇଟା ମୁଁ ବସିଛି ମୋ ଯାଆଙ୍କ ରୁମ୍ରେ। ଆଜି ସେ ପଳେଇଛନ୍ତି ତାଙ୍କ ବାପାଙ୍କ ଘରକୁ, ତାଙ୍କ ବାପାଙ୍କ ଘରକୁ ପଳେଇଛନ୍ତି ତାଙ୍କ ବୋଉଙ୍କୁ ଦେଖିବା ପାଇଁକା। ଯା, ଦେଢ଼ଶୁର ଆଉ ଦିବୁ ମାନେ ସାନ ପୁତୁରା ପଳେଇଛନ୍ତି, ଆଉ ଆମେ ସବୁ ରହିଛୁ। ଆସି ବରା ତରକାରୀ ଖାଇସାରିଲୁ। ହଁ, କିଏ ଆସିଛନ୍ତି ଦେଖନ୍ତୁ, ସ୍ପେଶାଲ ଲୋକ। ହୁଁ, କ'ଣ କହିଲା?
ମୁଁ ନୂଆ ଲୋକ ତ।
ନୂଆ ଲୋକ ନାହିଁ, ସ୍ପେଶାଲ ଲୋକ, ସ୍ପେଶାଲ ଲୋକ ଆସିଯାଇଛନ୍ତି।
ପୁରୁଣା ଲୋକ।
ଆମକୁ ଛାଡ଼ିକି ରହିପାରିଲେନି, ମା ଝିଅଙ୍କୁ ଛାଡ଼ିକି ରହିପାରିଲେନି, ଇଏ ଚାଲି ଆସିଛନ୍ତି। ତା ସହିତ ଗୋଟେ ଆଉ ଗୋଟେ ସ୍ପେଶାଲ ଗିଫ୍ଟ ବି ଆଣିଛନ୍ତି। ଆଉ ଆମେ ଆମ ଯାଆଙ୍କ ରୁମ୍ରେ ଆସିକିରି ବସିକିରି ଭିଡ଼ିଓ ଆଜି କରୁଛି। ସେ ନାହାନ୍ତି, ଆମେ ତାଙ୍କ ରୁମ୍ ଖେଦି ଦେଉଛୁ। ତାଙ୍କ ରୁମ୍ ବି ଟିକେ ଦେଖିଦିଅନ୍ତୁ। ବର୍ଷା ଯେଉଁ ବାହାରେ ହେଉଛି, ସେ ତାଙ୍କ ଲୁଗାପଟା ସବୁ ଏମିତି ବାହାରେ ଏମିତି ଖଟ ବାଡ଼ ଫାଡ଼ ଏମିତି ସବୁ ପକେଇ ଦେଇକି ଯାଇଛନ୍ତି। ଫ୍ୟାନ୍ ଉପରେ, ଚେୟାର ଫେୟାର ଉପରେ ଏମିତି ପକେଇ ଦେଇକି ଯାଇଛନ୍ତି। ତ ଇଏ ଆସିକିରି ଆମକୁ ଏଠି ଡବଲ କାମ। ମୁଁ ତ ବାପାଙ୍କ ଘରେ ଥିଲି, କିନ୍ତୁ ଇଏ ଆସିଛନ୍ତି, ଆସିକିରି ଖାଇବାକୁ ଦେବାକୁ ପଡ଼ିବ। ବୋଉ ଆଉ ବୁଢ଼ୀ ଲୋକଟା ଆଉ ସେ କେତେ କ'ଣ ଦେବେ, ସେଥିପାଇଁ ଟିକେ ହେଲ୍ପ କରିବା ପାଇଁ ଆସିଗଲି। କିନ୍ତୁ ବୋଉ ଆଙ୍କ ପାଇଁ ପୁରା ସ୍ପେଶାଲ ତରକାରୀ ବନେଇ ବାନେଇକିରି ବସିଛନ୍ତି। କଣ୍ଟିଆ ମାଛ, କଣ୍ଟିଆ ମାଛ ଆପଣମାନେ ଜାଣିଥିବେ, କଣ୍ଟିଆ ମାଛର ଘାଣ୍ଟ ବନେଇକି ରଖିଛନ୍ତି। ମହାରାଜାଙ୍କର କିନ୍ତୁ ପସନ୍ଦ ନୁହେଁ କଣ୍ଟିଆ ମାଛ। ହଁ, ବୋଉ ଏତେ ଶ୍ରଦ୍ଧାରେ ବନେଇକି ରଖିଛନ୍ତି, କିନ୍ତୁ ପୁଅ କହୁଛି ମୁଁ ଖାଇବିନି ତାକୁ। ତ ଏବେ ଅଣ୍ଡା ତରକାରୀ ବନଉଛି। ଅଣ୍ଡା ଆଣିଲେ ତାକୁ ସିଝା ସିଝିକିରି ବସେଇଛି। ଏବେ ଟ୍ୟୁବୱେଲ୍ ଯାଇକିରି ପାଣି ଆଣିକି ଆଇଲି। ବୋଉ ଯା ନାହାନ୍ତି ବୋଲି ଘର ଦ୍ୱାରା ଯାହା ପକେଇଛନ୍ତି ମାନେ କହିବାର ନାହିଁ। ମୁଁ ବି ଏବେ ଆସିଲି, ମୁଁ ବି ଯାହା ପଳେଇଲିଣି ଦିନରୁ, କିନ୍ତୁ ମୋତେ ସେଠି ଜମା ଫୁର୍ସତ ନାହିଁ। ମୁଁ ବାଧ୍ୟରେ ଏଠିକି ଆସିଛି। ସେଠି ମୋତେ ଜମା ବି ଫୁର୍ସତ ନାହିଁ ଆସିବା ପାଇଁ। ମୋତେ ବାପା ବୋଉ ନେଇଛନ୍ତି ତାଙ୍କୁ ଟିକେ ତାଙ୍କ କାମଧନ୍ଦା ଟିକେ ଦେଖିବା ପାଇଁ, ଜୋଜୋକୁ ସମ୍ଭାଳିବା ପାଇଁ। କିନ୍ତୁ ଇଏ ଯେହେତୁ ଆସିଯାଇଛନ୍ତି, ଆଉ ତାଙ୍କୁ ଖାଇବା ପିଇବାକୁ ଏଠି କିଏ ଦେବ ଆଉ? ସେଥିପାଇଁକା ଆସିଛି ଏଠି। ଅଣ୍ଡା ତରକାରୀ ଆମକୁ ଲଗେଇଦେଲେ, ବରା ତରକାରୀ ଆଣି ଆମେ ସମସ୍ତେ ଖାଇଦେଲୁ, ସମସ୍ତେ ପୁତୁରା ହରା ସମସ୍ତେ। ଆଉ ଦେଖନ୍ତୁ, ଭିଡ଼ିଓରେ ସମସ୍ତେ ଆସିବା ପାଇଁ ଏଠି ପସନ୍ଦ କରନ୍ତିନି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ନେଇପାରୁନି ସବୁବେଳେ। ତ ଏବେ ହଁ, ଘର ଆସିକିରି ପୋଛିଲି, ଟ୍ୟୁବୱେଲ୍ରୁ ପାଣି ଆଣିଲି, ତାପରେ ଆସିକିରି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଏବେ ତରକାରୀ ବନେଇବି, ଇଏ ଆସିଯାଇଛନ୍ତି ବୋଲିକା। ଆଉ ଏ ରହିଲା ତ ଯାଆଙ୍କ ରୁମ୍। ଆଉ କିଏ ଇଏ କାହାକୁ ଧରିକିରି ପୁଣି ଆସିଛନ୍ତି ଦେଖନ୍ତୁ। ହାଇ କୁହ ସମସ୍ତଙ୍କୁ, ସମସ୍ତଙ୍କୁ ହାଇ କହିଛ। ଆସିକି ଡ୍ରେସ୍ ପଟା ଚେଞ୍ଜ କରିସାରି ତାଙ୍କ ଗେଟଅପ୍କୁ ଆସିଗଲେଣି। ଆଉ ମୁଁ ଦେଖନ୍ତୁ ସେଇ ବାରଣ୍ଡା ପୋଛାପୋଛି କରିକି ଆସିଲି, ପୁରା ବାଲି ଧୂଳି। କାହାକୁ ଆଣିଛନ୍ତି ଦେଖନ୍ତୁ, କାହାକୁ ଆଣିଛନ୍ତି ଦେଖନ୍ତୁ, ସ୍ପେଶାଲ ଲୋକ ଦେଖିଲେ କୋଉଠି ଥିଲା କୋଉଠି ଆସିକି ପହଞ୍ଚିଲା କେତେ ଦିନ ପରେ ମୋ ବ୍ଲଗ୍ରେ। ଆଉ ଆସିକିରି ଆଜି ଚାଲେ ଏଠି ବି କାମ ଲାଗିଗଲା। ଆପଣମାନେ କୁହନ୍ତୁ ନା, ପିଲାମାନଙ୍କୁ ସବୁ କାମ କରାଉଛ, ତମେ ବସିଛ। ୟେସ୍, ମୁଁ ଏଠି ବସିଛି। ଦେଖନ୍ତୁ, ମୁଁ ଏଠି ବସିଛି ପୁରା ଆରାମରେ। ପାଉଁଜି ନା ବୋଉ ଯେଉଁ ପାଉଁଜି ଦେଇଥିଲେ, ସେ ପାଉଁଜି ମୋର ଛିଣ୍ଡିଗଲା। ସେ ନା ଟାଇଟ୍ ହେଉଛି ଏମିତି, ସେ ଟାଣି ହେଇକି ରହିକି ଛିଣ୍ଡି ଯାଉଛି, ପୁରା ଟାଇଟ୍ ବାନ୍ଧିଲା ଭଳିଆ। ତ ମୁଁ ବସି ପଡ଼ିଲା ବେଳକୁ ଗୋଡ଼ଟା ଟାଣି ହେଇଯାଉଛି, ଛିଣ୍ଡି ଯାଉଛି। ଆଉ ମୁଁ ମୋ ରୂପା ପାଉଁଜିଟା ବି କାଢ଼ିକିରି ପିନ୍ଧିନି। ଆଉ ଏଠି ଦେଖନ୍ତୁ, ବର୍ଷା ମ୍ୟାଡ଼ାମ୍ ଆସିକିରି ଆଜ୍ ୟୁଜୁଆଲ୍ କାମ ଲାଗିବ। ଦାଦା ଖାଇବେ ଅଣ୍ଡା ତରକାରୀ, ତାକୁ କହିଲେ ଛଡ଼ା ବର୍ଷା। ବର୍ଷା ଏଠି ଆସିକିରି ଗାଁ ବୁଲି ସାରିଲାଣି। ଗାଁ ବୁଲି ବାଲି ସାରିକିରି ଯାଇକି ବରା ତରକାରୀ ବି ଆଣିବି ନା। ହଁ, ଯାଇକି ସାଇକେଲ ଚଲେଇକିରି ବରା ତରକାରୀ ଆଣିକି ଆସି ସାରିଲାଣି। ଆଉ କାଲି ଦିନରେ ଦେଖିବେ ବର୍ଷାର ଧୁମ୍। ଆଉ 2 ଦିନ ଏବେ ସେ ଧୁମ୍ ମଚେଇବ। ଆଉ ଏଠି ଆସିକିରି ଆଜି ହଁ, ତାପରେ ଆମେ ଯାଇ 5-6 ଦିନରେ ପହଞ୍ଚିବୁ। ଠିକ୍ ନାହିଁ ମୋର ଯିବାର କେବେ କ'ଣ। ତ ଏଠି ଆସିକି ଆଜି ୟୁଜୁଆଲ୍ ପୁଣି ସେଠିକା ଭଳିଆ ଲାଗିଗଲା, ଅଦା ରସୁଣ ପିଆଜ ଛଡ଼ାଛଡ଼ି। ଏ କାମ ହେଲା ଆମ ଛୁଆଙ୍କର। ଏ ବୋରିଂ କାମ ଆମେ କରୁନାହିଁ, ବୋରିଂ କାମ ଆମେ ପିଲାଙ୍କୁ ଧରେଇ ଦେଉ। ତ ଆଜି ଆସିଯାଇଛନ୍ତି ଦାଦା ଆଣ୍ଡ ଝିଆରୀ ବାଇକ୍ରେ। ଦାଦା ଏପଟକୁ ଆସିଲା, ଅନ୍ଧାର ଦେଖାଯାଉଛି। ଆମେ ଆସି ବସିଯାଇଛୁ ମୋ ଯାଆଙ୍କ ରୁମ୍ରେ। ଦାଦା ଆଣ୍ଡ ଝିଆରୀ ଆସିଯାଇଛନ୍ତି ଆଜି ମା ଝିଅଙ୍କୁ ଦେଖିବା ପାଇଁ। ବର୍ଷା, ସତ କଥା କହିଲୁ, ତୁ ବହୁତ ଡହଳ ବିକଳ ହେଉଥିଲୁ ନା ଗାଁକୁ ଆସିବୁ ବୋଲି? ପୁଅ ଆସିଲା ପରେ ତୋର ଇଚ୍ଛା ହେଲା ନା ଏଠିକି ଆସିବାକୁ? ଜେଜେ ଆଉ କୁହ ସାଙ୍ଗରେ ଖେଳିବା ପାଇଁ। କାଲି ଫଟାଫଟ ଗାଧେଇ ପାଧେଇ ରୋଷେଇ ବାସ ସାରିକି ଖେଳିବାକୁ ପଳେଇବ ସେଠି। ହେଲା। ହଁ, ଜୋଜୋକୁ ସହିତ ଖେଳିବା ପାଇଁ ତାଙ୍କର ଭାରି ମନ। କୁହୁ ତ ସେଇଥିପାଇଁ, ଇଏ ବି ସେଇଥିପାଇଁ ତାକୁ ଯାଇକିରି ଧରି ଧରିକି ଆସିଗଲାଣି। ମୁଁ ଏବେ ଆସିକିରି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏମିତି ଆଉ ଚାଲନ୍ତୁ। ଇଏ ବି ଇଏ ତାଙ୍କର ଏଠି ଆସି ନିଜେ ନିଜେ ବୋଉ ଆଙ୍କ ପାଇଁ ମାଛ, କଣ୍ଟିଆ ମାଛର ଘାଣ୍ଟ କରିଛନ୍ତି। ନା, ମୁଁ ଖାଇବିନି। ପୁରା କଡ଼େଇ ବୋଉ ପୁରା ତରକାରୀ କରି ପୁରା ସ୍ପେଶାଲ କରି ଥୋଇଛନ୍ତି। ନା, ଇଏ ତାଙ୍କ ପୁତୁରାମାନଙ୍କ ସାଙ୍ଗେ ଏଇ ଅଣ୍ଡା ଖାଇବ, ସେ ସବୁ ଭୋଟିଂ ହେଇଗଲା। ହଁ, ଆମେ ସବୁ ଖାଇବୁ। ଚିକେନ୍ ହେଇଥାନ୍ତା ଆକ୍ଚୁଆଲି। ହୁଁ, ସେ ସୋନୁ କହିଲା ଅଣ୍ଡା ଆଉ ତରକାରୀ ହେବ।
ଆଳୁ ବିଗ୍ ସାଇଜ୍ ଆଳୁ ଦେଖିକି ନା ତାକୁ ଦି ଫାଳ।
ହଁ, ମୁଁ କାଟିବି। ଏ ହଟକେସ୍ରେ ମସଲା ଥିଲା।
ସେଇଠି ମସଲା ରହୁଛି, ତା ଦେହରେ ରେଡ୍ ଚିଲି ଅଛି, ଦେଖିକି।
ହୁଁ, ଏଠି ଅଛି ସବୁ ଚିଲି ପାଉଡ଼ର।
ହଁ।
ଆଉ କିଛି ଆଣିବେନି ତ?
ମୁଁ ତ କହୁଛି କ'ଣ ଆମେ ଖର୍ଚ୍ଚ କଲୁ।
ନା, ଆମେ କିଛି ଆଣିବା ନା।
ଆମେ ଆଉ କ'ଣ ଆଣିବା?
ଅଣ୍ଡା ଭୁଜିଆ ଆମେ କରିଥାନ୍ତୁ, ଅଣ୍ଡା ଭୁଜିଆ ମନା କଲେ ଲାଷ୍ଟରେ। କହିଲେ ନା, ଆମେ ପିଲାମାନେ କହୁଛନ୍ତି, ସୋନୁ କହୁଛି ଅଣ୍ଡା ଭୁଜିଆ, ଅଣ୍ଡା କିଏ ଭଜା ଖାଇବ, ଅଣ୍ଡା ଆମଲେଟ୍ କିଏ ଖାଇବ, ଅଣ୍ଡା ତରକାରୀ ହେବ। ତ କହିଲେ ଯେମିତି ଅଣ୍ଡା ତରକାରୀ ଫାଇନାଲ୍ ହେବ। ଆପଣମାନେ ସମସ୍ତେ କହୁଥିଲେ କଳା ହେଇଯାଇଛ, ପଳେଇ ଆସ, ପଳେଇ ଆସ। ରାଜ କହୁଛନ୍ତି ନା, ତୁ ଏତେଟା ସେମିତି ଖରାପ ଲାଗୁନୁ, ଏତେଟା ବି କଳା ହେଇନୁ, ଯେମିତି ସେମିତି ଅଛୁ ସେଇ ଟାଇପ୍ର। ମୁଁ କହିଲି ନା, ମୁଁ ପାଉଡ଼ର ମେଞ୍ଚେ ଲଗେଇଦେଇ ତୁମେ ଆସିବ ବୋଲି। ପାଉଡ଼ର ଏମିତି ଆଜି ବୋହେ ଲଗେଇଥିଲି, ମୁଁ କହିଲି ନହେଲେ କହିବେ ତୁ କହନ୍ତି ମାଙ୍କିଡ଼ି ଦେଖାଯାଉଛୁ ମୁଁ ଆଇଲା ବେଳକୁ। ମୁଁ ସେଥିପାଇଁ ମେଞ୍ଚେ ପାଉଡ଼ର ଲଗେଇଛି। ଆଉ ଅଣ୍ଡା ତରକାରୀ, ଚିକେନ୍ ଆସିଥାନ୍ତା ଆକ୍ଚୁଆଲି ଏବେ, ମାନେ ଏ କଡ଼େଇ ତରକାରୀ ବୋଉ କହୁଛନ୍ତି, ତାପରେ ମାନେ ଚିକେନ୍ ଆସିଥାନ୍ତା, ମୋ ମୁଣ୍ଡ ଖରାପ ହେଇଗଲା। ଆଉ ମୁଁ କିନ୍ତୁ କହିଲି ହଉ ଆଣିବା ଖାଇବା, କାହିଁକିନା କାଲିଠୁ କୁଆଡ଼େ ଶ୍ରାବଣ ମାସ ଷ୍ଟାର୍ଟ ହେଉଛି, ପୂର୍ଣ୍ଣମୀ କାଲିଠୁ କୁଆଡ଼େ। ଆମ ପିଲାମାନେ ଖାଆନ୍ତିନି, ମୋ ଶାଶୁ ଘରେ ଖାଆନ୍ତିନି। ଶାଶୁ ଘରେ ଶ୍ରାବଣ ମାସ ଆଉ ଅଣ୍ଡା ଗୋଟେ ମାସଟା ପୁରା ଖାଇବେନି, ଆଇଁଷ ନନଭେଜ୍ ଖାଇବେନି, ସ୍ପେଶାଲି ଛୁଆ ଆଉ ଦେଢ଼ଶୁର ମାନେ, କାହିଁକିନା ଏମାନେ ଯାଆନ୍ତି କ'ଣ ବୋଲବମ୍ ଯାଆନ୍ତି, ବୋଲବମ୍ ଯାଆନ୍ତି। ବୋଲବମ୍ ମୋର ସାନ ପୁତୁରା କାନ୍ଧାଏ, ଆଉ କିନ୍ତୁ ବାକି ମୋ ଦେଢ଼ଶୁର ମାନେ, ଆମର ଯେହେତୁ ଟେଣ୍ଟ ହାଉସ୍, ତ ଟେଣ୍ଟରେ ଆମ ଜିନିଷ ପଟା ଯାଏ, ତ ଏମାନେ ବି ଠାକୁରଙ୍କ ସାଙ୍ଗରେ ଯାଆନ୍ତି ବୋଲି ଏମାନେ ସେଥିପାଇଁ ପାଳନ୍ତି। ତ କିନ୍ତୁ ମୁଁ ନା ଗୋଟେ ମାସ, ମୁଁ ଆଇଁଷ ଖାଇବାକୁ ପାଗଳ ନୁହେଁ, କିନ୍ତୁ ମୁଁ ଗୋଟେ ମାସ ରହିପାରିବିନି। ଏଇଟା ହେଲା କଥା। ଆଇଁଷ ଖାଇବାକୁ ପାଗଳ ନୁହେଁ, କିନ୍ତୁ ଗୋଟେ ମାସ ବି ରହିପାରିବିନି। ତାପରେ ଆମର ଆଇଁଷ ବି ନୁହଁ ବି, ତାପରେ ବିନା ପିଆଜ ରସୁଣ ବି ପୁରା ଭୟାନକ। ବିନା ପିଆଜ ରସୁଣ ନୁହଁ, ପୁରା ଭୟାନକ। ସେଥିପାଇଁ ମୋତେ ବହୁତ ଡର ଲାଗେ। ମୁଁ ଏଇ ଶ୍ରାବଣ ମାସରେ କେବେ ଘରକୁ ଆସେନି। ଏମିତି ରୋଷେଇ ହୁଏ, ପୁରା ଡର ଲାଗିବ ସେ ରୋଷେଇ ଦେଖିଲା ବେଳକୁ। ତ ମୁଁ ଖାଇପାରେନି ବିନା ପିଆଜ ରସୁଣ। କ'ଣ କହିବି ଆଉ, ଠାକୁରଙ୍କ ଭକ୍ତି ଭକ୍ତି ଜାଗାରେ, ମୋର ଖାଇବାଟା ଖାଇବା ଜାଗାରେ। ତ ସେଥିପାଇଁକା ଏମାନେ ଛୁଆ କହୁଥିଲେ ଯେ ରାତିରେ ବି ଚିକେନ୍ ଆଣିବା, କିନ୍ତୁ ତାଙ୍କ ବୋଉ ନାହାନ୍ତି, ତାଙ୍କ ବାପା ନାହାନ୍ତି, ମାନେ ଭାଇ ନାହାନ୍ତି, ମମତା ଦେଇନାହାନ୍ତି। ତ ଆଉ କେମିତି ଏତେ ଏକାଟିଆ, ଆଉ ଆଦତ ନାହିଁ ମୋର। ଶାଶୁ ଘରେ 5 ଦିନ ଥିଲି ଯାହା ମୁଁ ସବୁ ଚଳୁଥିଲି, କିନ୍ତୁ ଗଲା ପରେ ବାପାଙ୍କ ଘରୁ ଆଉ ଆଦତ ନାହିଁ। ଏବେ ଯାଇକି ଟ୍ୟୁବୱେଲ୍ରୁ ପାଣି ଆଣେ, ଅନ୍ଧାର ହେଇଗଲାଣି, ସବୁକିଛି ମ୍ୟାନେଜ୍ କରିକି ରୋଷେଇ କରୁ ଟାଇମ୍, ତଥାପି ଅଣ୍ଡା ତରକାରୀ ହେଲା। ଚିକେନଟା କିନ୍ତୁ ଖାଇବାର ଇଚ୍ଛା ଥିଲା, ହେଲେ କିଏ ଧୁଆ ଧୁଇ ବହୁତ ପାଲା। ସେଠି କ'ଣ ଘର ଭିତରେ ଯାହା ଇଚ୍ଛା ହେଲା, ହଁ ଆଣ କରିବା, ଖାଇଦେବା, ଚଳିବ। ତ ବାପା ଘରେ ଦେଖିଲେ ପିଜୁଳି ବିକ୍ରି ଆରମ୍ଭ କରିକିରି ଏଠି ଶାଶୁ ଘରେ ଆସି ପହଞ୍ଚିଲେ। ମୋ ଭିଡ଼ିଓ କେତେବେଳେ କ'ଣ ହେଉଛି କହିଲେ, ବାପା ଘରୁ ଷ୍ଟାର୍ଟ ହେଲା ପିଜୁଳି ବିକ୍ରିରୁ, ଆସିକି ଏଠି ବର୍ଷା ଆଉ ତା ଦାଦା ଆସିଛନ୍ତି। ଏଠି ଯାଇକିରି ମୋ ଅଣ୍ଡା ତରକାରୀରେ ଖାଇବା ପିଇବା ସବୁ ଚାଲିବ ଏମିତି। ଆଉ ଚାଲନ୍ତୁ, ବେଶୀ ଗପିବାନି। ଅଣ୍ଡା ତରକାରୀ, ଅଣ୍ଡା ସିଝେଇଛନ୍ତି, ଇଏ ବସେଇଛନ୍ତି। ଯାହା ତାଙ୍କ ଶାଢ଼ୀ ଏଇଠି ଶୁଖେଇ ଦେଇକି ଯାଇଛନ୍ତି। ମାନେ ବର୍ଷା ଆଜି ବହୁତ ହେଉଥିଲା, ତ ଘରେ ପକେଇ ଦେଇଯାଇଛନ୍ତି। ଏସବୁ ପୁତୁରା ମାନେ ରଖିବେ। ତାଙ୍କ ଗୋଟେ ପୁଅକୁ ନେଇଯାଇଛନ୍ତି, ଆଉ ଗୋଟେ ଅଛି। ତାପରେ ବର୍ଷାର ଭାଇ ବିସିଆ ଅଛି। ଆସିକି ଧୁମ୍ ମାଡ଼ ଗୋଳ ହେଇସାରିଲାଣି ଭାଇ ଭଉଣୀ, ଧୁମ୍ ଢୁ ଢା ମାଡ଼। ବିସିଆକୁ ପୁରା ବର୍ଷାକୁ ଏମିତି ପୁରା ମାନେ ପେଟ ଭିତରେ ଏମିତି କ'ଣ ହେଇଯିବ ସେଇଆ ନା ଜଣା ପଡ଼ିଗଲା ସାଉଣ୍ଡରୁ। ତ ପୁରା ମାଡ଼ଗୋଳ ଆଙ୍କର, ଖାଲି ଭେଟ ହେଲେ ଖାଲି ମାଡ଼ଗୋଳ, ଆଉ କିଛି ନାହିଁ, ଖାଲି ମାଡ଼ଗୋଳ। ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି ଅଣ୍ଡା ସିଝାଟା। ତରକାରୀ କରିଦେଇକିରି ମୁଁ ସେପଟକୁ ଯିବି ପୁଣି। ମାନେ ମୋର ହେଲା ଏଇଆ, ମାନେ ସବୁବେଳେ ଯେଉଁ ଥରକୁ ବି ସେଠି ଗୋଟେ କିଛି ଗୋଟେ ଆଶା କରିଥିବେ, ଏଠି ଗୋଟେ କିଛି ଆଶା କରିଥିବେ। ସେଠି ମାନେ ଗଲେ ରୁଟି ହେବ କି ଜୋଜୋକୁ ଧରିବି ଅନେଇବି, ସେ ତା ମାମା ପାଣି ପାଇଁ ଯିବ କି କ'ଣ ଏସବୁ। ତାପରେ ଆମ ଘରକୁ ବି ଯାଇଥିଲେ ଇଏ ଆଇକି ଦେଖା କରିକି ଆସିଲେ। ତରକାରୀ ହେଇଛି ବୋଲି ଖାଲି ବିଲେଇ ଖାଲି ସବୁବେଳେ ଆସି ଘରେ। ଏଠି ବସିଛି ଅଣ୍ଡା ସିଝା ହେଇଗଲାଣି।
ଆଉ ହେଇନି, ଆଉ ଟିକେ।
ଲୁଣ ପକେଇଥିଲ?
ହୁଁ।
ଗୋଟେ ଚାମଚ ଆଣିକିରି ଏପଟ ସେପଟ କରିଥାନ୍ତ। ଏଠି ଆସିକି ଲାଗିଗଲେ ରୋଷେଇରେ। ଦେଖିଲେ କେହି ଦେବେନି କରି ଖାଇବାକୁ, ଆଉ ମୋର କରିବି ନିଜେ। କହିଲେ ଏଇ ସୋନୁ ଚାଲ କରିବା ତୋର ମୋର। ତ କେତେ ବଡ଼ କଡ଼େଇରେ ରନ୍ଧା ହେବ ଅଣ୍ଡା ତରକାରୀ। ଛୋଟ କଡ଼େଇରେ କରୁଥିଲୁ, କିନ୍ତୁ ତାପରେ ବଡ଼ କଡ଼େଇ ବସେଇଲୁ। ମୁଁ ଏଠି ଅଣ୍ଡା ତରକାରୀ ସାରିକି ସେଠିକି ଯିବି। ଦାଦା ପୁତୁରା ଝିଆରୀ ଖାଇବେ ଅଣ୍ଡା ତରକାରୀ। ସାନୁ ଆଇଛନ୍ତି, ସାନୁ। ଜବରଦସ୍ତି ଅଣ୍ଡା ଆମେ ଖାଇବୁ, କଣ୍ଟିଆ ମାଛ ଖାଇବେନି।
ଖାଇବ ଅଣ୍ଡା?
ଶୁକ୍ରବାର ଖାଇବେନି।
ହଉ।
ତମର କ'ଣ ରୋଷେଇ ସଇଲାଣି? ରାକେଶ କଣ ଆଜି ଯାଇନାହାନ୍ତି କି? ଆଜି କଣ ଜଲ୍ଦି ଖରା ବେଳୁ?
ମୁଁ ଏବେ ମସଲା କଷୁଛି, ଅଣ୍ଡା ଭାଜିକି ରଖିଦେଲି। ଘରେ ଆଜି ଚିଙ୍ଗୁଡ଼ି, କଖାରୁ, ଆଳୁର ତରକାରୀ ହେଇଥିଲା। ଚିଙ୍ଗୁଡ଼ି ଆଳୁ ଝୋଳ ହେଇଥାନ୍ତା, କିନ୍ତୁ କ'ଣ ହେଲା ନା ଲାଇନ୍ କଟିଗଲା, ମସଲା ବାଟିଲାନି। ତ ଆମେ ତାକୁ ଛେଚା ମସଲା ବନେଇକିରି କଖାରୁ, ଆଳୁ, ଚିଙ୍ଗୁଡ଼ି ବନେଇ ଦେଇଥିଲୁ। ଆଈ କହିଲା କଖାରୁ ଆଳୁ ଚିଙ୍ଗୁଡ଼ି ଖାଇବା। ସେ କିଛି ଟିକେ ଟିକେ ଖାଇଲା, ତା ଦାନ୍ତରେ ତ କିଛି ହେଉନି। ତ ଏଠି ରାତିରେ ଆଜି ଅଣ୍ଡା ଖିଆ ହେବ। ଆଜି ଏଠି ଖାଇକି ଯିବି, ଯିବି କି ନାହିଁ ବି ଠିକ୍ ନାହିଁ। ତ ଆଜି ଆଡ଼େ ରହିଦେବି। ତ ମୋ ଲାଇଫ୍ ଏମିତି, ଆଜି ଆଡ଼େ ରହିବି, ସାଡ଼େ କୁହୁ ଶୋଇବ, ବର୍ଷା ମୁଁ ଆଡ଼େ ଶୋଇବ, ଦାଦା ଆଡ଼େ ଶୋଇବେ। ତ ଏମିତି ଆଜିର ପ୍ଲାନିଂ। ପ୍ଲାନିଂ ପୁରା ମୁଣ୍ଡ ଖରାପ ହେଇଯିବ ଏଠିର ପ୍ଲାନିଂ। ଏଠି ତରକାରୀ ସାରିକିରି ଯିବି ସେଠିକି ରୁଟି ତାଙ୍କର କରିବା ପାଇଁ। ରୁଟି କରିବି, ନହେଲେ ହେଲ୍ପ କରିବି ସେକା ଜିନ ଦେଇ କରୁଥିବ, ମୁଁ ତାକୁ ସେକାସେକି କରିଦେବି। ଏକାଟିଆ ଲୋକ, ଛୁଆଟା ହଇରାଣ କରୁଛି ଭାରି। ଆଉ ତମେ ଯାଉନ ଏବେ ସିଆଡ଼େ, ସଇଲାଣି ସବୁ, ସିଆଡ଼େ ଏବେ ବନେଇଥିବ ଜିନ ଦେଇ ରୁଟି କରିବ।
କୁହୁର ମୋର ଯାଉଛୁ ଆମେ ସେଇଠି।
ବର୍ଷାକୁ ସିଆଡ଼କୁ ଯାଉଛି ପଠେଇଦେବି। ସେଠି ବାପା ଶୋଇଛନ୍ତି, ମାନେ ମାଛ ତରକାରୀ ଘାଣ୍ଟ ଖାଇଥାନ୍ତେ। ରାଜ କହିଲେ ରୁହ ବାପା, ଅଣ୍ଡା ହଉ ଖାଇବ। ତ ସେଥିପାଇଁକା ଅପେକ୍ଷା କରିକି ଶୋଇପଡ଼ୁଛନ୍ତି। ମୁଁ ଉଠିକିରି ଖାଇବି। ବୋଉ ତ ଖାଇବେନି, ଆମେମାନେ ଆଉ ବାସ୍। ବଡ଼ ଯା ଆଉ ଦେଢ଼ଶୁର ସେ ତାଙ୍କର ନେଇକିରି ପଳେଇଲେ। ମାନେ ବର୍ଷା ବାପା ଆଉ ବୋଉ ତାଙ୍କର କଣ୍ଟିଆ ଘାଣ୍ଟ ନେଇକି ସେପଟ ଘରକୁ ପଳେଇଗଲେଣି। ଇଏ ଖାଲି ବାସ୍ ଛୁଆ ଆଉ ଆମେ।
ଏଇଠି ଆମ ଜେଜେ ଖାଇବାକୁ ବସି ପଡ଼ିଲେ। ଯେ କେମିତି ହେଇଛି ତରକାରୀଟା କୁହ, ତମ ସାନ ବୋଉ ହାତର।
ଅତି ବଢ଼ିଆ।
ହୁଁ?
ଅତି ବଢ଼ିଆ।
ମାନେ କେମିତି, ବେଷ୍ଟ ନା ପୁରା ବେଷ୍ଟ ନା ପୁରା ଚଳିବ ନା କ'ଣ?
ପୁରା ବେଷ୍ଟ।
ପୁରା ବେଷ୍ଟ ଜେଜେ କହିଲେ ପୁରା।
ଏଇ ବର୍ଷ ଖା।
ଏଇଠି ସବୁ ଭାଇ ଭଉଣୀ ବସିକିରି ଖାଉଛନ୍ତି। ପିହୁ, ବର୍ଷା, ତାଙ୍କ ଭାଇମାନେ କିନ୍ତୁ କ୍ୟାମେରାରେ ଆସିବେନି। ସବୁଦିନ ଆମେ ପତଲା ପତଲା ତ ଆମକୁ କିଏ ଦେଖିବେ, କହିବେ ଖାଉନାହାନ୍ତି ନା କ'ଣ, ସେଥିପାଇଁ ସେ ଆସିବେନି। ଅଣ୍ଡା ତରକାରୀ ଆଉ କିନ୍ତୁ ଏମାନେ ମନା କଲେ।
କେମିତି ଲାଗୁଛି?
ଏମାନେ ମନା କଲେ ଖାଇବେନି ମାଛ ତରକାରୀ।
ଭଲ ଲାଗୁଛି।
ଏମାନେ ମନା କଲେ ମାଛ ତରକାରୀ ଖାଇବେନି, ମାଛ ଘାଣ୍ଟ। ଆଉ ଏଠି ସୋନୁ, ବିସିଆ, ପିହୁ, ବର୍ଷା ଖାଉଛନ୍ତି। କୁହୁ ବି ମନା କଲା, ତାଙ୍କ ଦାଦାଙ୍କୁ ଜାଗା ଦେଲେନି। ଦାଦା ୱେଟ୍ କରିକି ବସିଛନ୍ତି, ଏମାନେ ଖାଇସାରିଲେ ଖାଇବେ। ତ ଫ୍ରେଣ୍ଡସ୍, ହେଇଗଲାଣି 11:15। ସବୁ କାମ ଦାମ ସରିଲା, ଗ୍ୟାସ୍ ପୋଛାପୋଛି, ଘର ପୋଛାପୋଛି, କିଚେନ୍ ପୋଛାପୋଛି, କ୍ଲିନିଂ। ଗାଁରେ ଏ ରୁଟିନ୍ ପୁରା ହାର୍ଡ଼ କରିବା। ତ ସମସ୍ତଙ୍କୁ ଆଜି ଖାଇବା ଦାୟିତ୍ୱ, ଖାଇବାକୁ ଦେବା ଦାୟିତ୍ୱ ମୋର ଥିଲା, ମାନେ ବାପା ବୋଉ। ଅଣ୍ଡା ତରକାରୀଟା ବଢ଼ିଆ ହେଇଥିଲା। ମୁଁ ଭାବିଲି ଏଇଠି ଭାଗ ମାପରେ ଟିକେ ଭୁଲଭାଲ ହେଇଯିବ, କିନ୍ତୁ ସେମ୍ ଟୁ ସେମ୍ ମୋର ଭୁବନେଶ୍ୱର ଯେମିତି ହୁଏ ସେମିତି ଟେଷ୍ଟି ହେଇଥିଲା। ଆଉ ବେଶୀ ମସଲା ନୁହଁ। ଆମକୁ ଟିକେ ଅଣ୍ଡା ତରକାରୀ ବେଶୀ ଶୁଖୁଆ ଶୁଖୁଆ ଭଲ ଲାଗେନା। ଆମେ କେଶରଟାକୁ ଖୋଲିକିରି ଖାଇବୁ, ଆଉ ପାଣି ଟିକେ ହେଇଥିବ ତରକାରୀ, କେଶରଟାକୁ ଖୋଲିଲା ପରେ ଯେଉଁ ଭଳିଆ ହେଇଯିବ ସେଇଟା ଆମକୁ ଭଲ ଲାଗେ ନା। ତ ଫାଇନାଲି ଆସିଯାଇଛନ୍ତି ବର୍ଷା ଆଉ ଦାଦା। ଦାଦା ଛାଡ଼ିକି ରହିପାରିଲେନି। ସାନ ଆଉ କୁହୁକୁ ଆସିଗଲେ। ଆସିଥାନ୍ତେ ଆ ପୂର୍ବ ସପ୍ତାହରେ, କିନ୍ତୁ ଟାଇମ୍ ହେଲାନି। ଆଜି ଫାଇନାଲି ଆସିଲେ। ଆଉ କୁହୁ ଶୋଇଛି ମାମୁଁ ଘରେ, ବର୍ଷା ଶୋଇଲା ତା ଦୁଇ ଭାଇଙ୍କ ପାଖରେ, ମାନେ ବିସିଆ ସୋନୁ ପାଖରେ। ଦିବୁ ଯାଇଛି ମାମୁଁ ଘର। ଏହା ରହିଲା ଦିବୁ ଆଉ ଦିବୁ ବାପା ବୋଉ ଯାଇଛନ୍ତି ମାମୁଁ ଘର। ଆଉ ଏମିତି ଟାଇପ୍ର ମିକ୍ସଅପ୍ ମୋ ଲାଇଫ୍। ତ ଏଠିକି ଆଇଲେ ମାନେ ମିକ୍ସଅପ୍। ତ କୁହୁ ମାମୁଁ ଘରେ, ପିହୁ ଆଜି ଏଠି ଖାଇଲା, କୁହୁ ମାମୁଁ ଘରେ ଶୋଇଲା। ତ ଏଇ ଟାଇପ୍ର ସବୁ କିଛି। ଅଣ୍ଡା ତରକାରୀ ପିହୁର ଭାରି ଫେଭରେଟ୍, ତ ସେ ଏଇଠି ଖାଇଲା। ତ ସବୁ କାମ ଦାମ ସାରିକି ଦେଖୁଥିବେ କେମିତି ହାଲିଆ ଫେସ୍, ତ ଏସବୁକୁ ଇଗ୍ନୋର କରିବେ। ଶାଶୁ ଘରେ ଆଉ କ'ଣ ହେବ ଫେସ୍। ତ ଆମେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ମୋ ଶାଶୁଘର ବ୍ଲଗ୍, ବାପାଘର ବ୍ଲଗ୍, ଭିଲେଜ୍ ବ୍ଲଗ୍ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ଏନ୍ଜୟ କରନ୍ତୁ ବହୁତ ମାତ୍ରାରେ। ଏଇଠି ରହିଲୁ ଆମେ, ବାଏ ବାଏ। ବାଏ ବାଏ କରିବନି? କ'ଣ ତାଙ୍କୁ ଏତେ ନିଦ, ସେ କହୁଛନ୍ତି କାଲି ରାତି ସାରା ମୁଁ ଶୋଇନି। ତ ତାଙ୍କୁ ସେ ମୁଁ ନାହିଁ ବୋଲି ସେ କହୁଛନ୍ତି ମୁଁ ବହୁତ ସ୍ୱପ୍ନ ଦେଖୁଥିଲି। ଆଉ କିଛି ଖରାପ ସ୍ୱପ୍ନ ଦେଖେ ନା ଭଲ ସ୍ୱପ୍ନ ଦେଖେ, କିନ୍ତୁ ଆଗରୁ ଯେମିତି ଗାଢ଼ା ନିଦ ହୁଏ ତୁ ଥିଲାବେଳେ, ସେ ଗାଢ଼ା ନିଦ ମୋତେ ହେଉନି, ନିଦ ହେଉନି। ସେଥିପାଇଁକା ସେ ଶୋଇପାରୁନାହାନ୍ତି ଠିକ୍ସେ। ତ ଏଇଆ କଥା, ଆଉ ଶୋଇପାରୁନାହାନ୍ତି ପିଲାଟା, କାଲି ରାତିରେ ଶୋଇନାହାନ୍ତି। ତ ଚାଲନ୍ତୁ, ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ଶାଶୁ ଘରେ ସନ୍ଧ୍ୟାଟା କଟିଗଲା ମୋର ଆଜି ପୁରା। ଯାହା ଜିନ୍ଦେଇ ପାଖକୁ ଯାଇଥାନ୍ତି, ଯାଇପାରିଲିନି, ଏବେ ଯାଇ ଦେଖା କରିକି ଆସିଗଲି। ବାଏ ବାଏ, ଏଇଠି ରହିଲି, ଆଉ ବେଶୀ କଥା ହେବିନି। ଆମେ ଜଣେ ବହୁତ ଟାୟାର୍ଡ଼। ମୁଁ ସିଏ ତ ରାତିରେ ଶୋଇନାହାନ୍ତି, ଆଉ ମୁଁ ଏଠି ଏପଟ ସେପଟ ଶାଶୁଘର ବାପା ଘର ହେଇକିରି ଏବେ ଟାୟାର୍ଡ଼ ଆଜ୍ ୟୁଜୁଆଲ୍। ତ ଚାଲନ୍ତୁ, ଏଇଠି ଆମେ ରହିଲୁ ସେ ପର୍ଯ୍ୟନ୍ତ।
ପୁଣି ମିଶିବା ଗୋଟେ ଭିଲେଜ୍ ବ୍ଲଗ୍ରେ ଗାଁରେ। ସେ ପର୍ଯ୍ୟନ୍ତ ଆପଣମାନେ କେୟାରଫୁଲି ରହନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। Bye bye.